ଜଙ୍ଗଲରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଓଡ଼ିଶା 4 ନମ୍ବର କଲୋନୀରେ ଅଭାବନୀୟ ଘଟଣା ଘଟିଛି। ସ୍ତ୍ରୀକୁ ଘର ନିକଟରେ ଥିବା ଜଙ୍ଗଲକୁ ନେଇ ହତ୍ୟା କଲା ସ୍ୱାମୀ। କଙ୍କଡ଼ାହାଡ଼ ଥାନାରେ ମୃତକଙ୍କ ବାପା ଅଭିଯୋଗ କରିବା ପରେ ସ୍ୱାମୀକୁ ଅଟକ ରଖିଛି କଙ୍କଡ଼ାହାଡ଼ ପୋଲିସ। ମୃତକ ଜଣକ ହେଲେ ସଞ୍ଜୁ ଗଗରାଇ ଏବଂ ତାଙ୍କର ସ୍ୱାମୀଙ୍କ ନାଁ ଶୁକ୍ରା ସାଗରାଇ ବୋଲି ଜଣାପଡ଼ିଛି। ତେବେ କାମାକ୍ଷାନଗର ଥାନା ଚୁଳିଆ ମୁଣ୍ଡା ସାହିର ଚରଣ ବରୁଆଙ୍କର ଝିଅ ସଞ୍ଜୁ କଙ୍କଡ଼ାହାଡ଼ ଥାନା ଓଡ଼ିଶା 4 ନମ୍ବର କଲୋନୀର ଶୁକୁରା ଗଗରାଇଙ୍କୁ ବିବାହ କରିଥିଲେ। ଗତକାଲି ଦିନ ପ୍ରାୟ 1ଟାଏ ସମୟରେ ଚରଣ ନିଜ ଝିଅ ଜ୍ୱାଇଁଙ୍କ ସହ କାମାକ୍ଷାନଗର ସହର ନିକଟରେ ଥିବା ରେକୁଳା ଗାଁକୁ ଓଡ଼ିଶା ଯାଇଥିଲେ। ତେବେ ସେଠାରେ ଝିଅ ଓ ଜ୍ୱାଇଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଜ୍ୱାଇଁ ଶୁକୁରା ତାଙ୍କ ଝିଅକୁ ଜଙ୍ଗଲ ଆଡ଼କୁ ନେଇ ଯାଇଥିବା ବେଳେ ପରେ ଜଙ୍ଗଲରେ ଝିଅର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଜ୍ୱାଇଁ ଜଙ୍ଗଲ ଭିତରେ ଝିଅକୁ ହତ୍ୟା କରିଥିବା ନେଇ ଚରଣ କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ କରିଛନ୍ତି। ଖବର ପାଇ କଙ୍କଡ଼ାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଛି। ଖବର ପାଇ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ କାମାକ୍ଷାନଗର ମେଡିକାଲରେ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତି ଅନୁଧ୍ୟାନ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।
ସେମିତି ଝଗଡ଼ା ହେଇକି ଜଙ୍ଗଲକୁ ନେଇ ଯାଇଥିଲେ। ଆଉ ବହୁତ ଥର ଆମେ ତାକୁ ୱାର୍ଣ୍ଣିଂ ଦେଇଛୁ, କେବେ ବି ମାରିବୁ ନାହିଁ। ଛୋଟ ପ୍ରେଗନେଣ୍ଟ ଥିଲାବେଳେ ବି ବାଡ଼େଇଥିଲା ଟାଙ୍ଗିଆରେ, ହାତ ସବୁ ହେଇଯାଇଥିଲା। ଆସିଥିଲା ଘରକୁ, ଭଲ ହେଲା ପରେ ପୁଣି ଥରେ ନେଲା, ପୁଣି ଥରେ କେତେ ଥର ଏମିତି ଧମକେଇକି ଆମେ କହିଛୁ କି ମାରିବୁ ନାହିଁ। କାଲି ସେମିତି ବାପା ସାଙ୍ଗରେ 3 ଜଣ ଯାକ ଯାଇଥିଲେ। ବାପା ଆସିଥିଲେ ଘରେ, ସେମାନେ ଆସିନଥିଲେ। ଜଙ୍ଗଲକୁ ଡାକି ନେଇକି ନାନୀକୁ ପିଟିକି କ'ଣ କଲା କିଏ ଜାଣିଛି ସେ ଜଙ୍ଗଲ ଭିତରେ। ନାନୀଙ୍କର ଏବେ କ'ଣ ମୁଣ୍ଡରେ କିଛି ଇଏ ବି ନାହିଁ ନେ, ଗୋଡ଼ ହାତ ଏତେ ଇଏ ଯାଇଛନ୍ତି। କାରଣ ସେମାନେ ଏକା ଜାଣିଛନ୍ତି, ଭେଣି ଏକା ଜାଣିଛି କ'ଣ ପାଇଁ କେଉଁ କାରଣରେ ତାକୁ ମାରିଲେ। ପଚାରିଲେ ତ କହିଲେ 2 ଚାପଡ଼ା ଏକା, 2 ଚାପଡ଼ା କେଉଁ ମଣିଷ ମରିବ ନାହିଁ। ଆମେ ବି ବଜେଇ ପାରିବୁ 2 ଚାପଡ଼ା, କେଉଁ ମଣିଷ ବି ମରିପାରିବନି ଏତେ ଜଲ୍ଦି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କାମାକ୍ଷାନଗର ରିପୋର୍ଟର ସଦାଶିବ ସେଠୀ। ସଦାଶିବ, ଜଙ୍ଗଲରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ, ଏ ସଙ୍ଗୀନ ଅଭିଯୋଗ ଆସୁଛି। ଅଭିଯୋଗ ଆସିବା ପରେ ପାରିପାର୍ଶ୍ୱିକ ସ୍ଥିତି କ'ଣ, ପୋଲିସ ପକ୍ଷରୁ ସୂଚନା ଏ ବାବଦରେ କ'ଣ?
ନିହାତି ଗୋଟେ କହିକି ଅଭାବନୀୟ ଘଟଣା। ନିଜ ସ୍ତ୍ରୀ କି ତାଙ୍କ ସ୍ୱାମୀ ପ୍ରତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଯାହା ତାଙ୍କ ଭଉଣୀ ତାଙ୍କ ଶବ ପାଖରେ ଥିଲେ, ଆଜି ଆମେ ତାଙ୍କ ସହିତ ଆଲୋଚନା କରିବା। ସେ କହିଛନ୍ତି ତାଙ୍କ ପୂର୍ବରୁ ମଧ୍ୟ ତାଙ୍କ ପରିବାର ଅନେକ ସମୟ ଝଗଡ଼ା ଝାଣ୍ଟି ହୁଏ, ତାଙ୍କୁ ବାଡ଼ାପିଟା କରନ୍ତି। ଆମେ କିନ୍ତୁ ପରିବାର ତରଫରୁ ତାଙ୍କୁ ମଧ୍ୟ ଅନେକ ସମୟରେ କହିଛୁ କୌଣସି ସମୟରେ ନାନୀକି ବାଡ଼ାପିଟା କରିବେ ନା ନାହିଁ, ଯେକୌଣସି ସମାଧାନ ହେଇପାରିବ ଏବଂ ତାଙ୍କୁ କହିଥିଲେ। କିନ୍ତୁ ତାଙ୍କ କାଲିର ଘଟଣା ଯଦି କହିବା, ତାଙ୍କ ବାପା ଘରୁ ସେମାନେ ରେକୁଳା ନିକଟରେ ସେ ଗୋଟେ ବସ୍ ଯୋଗେ ତାଙ୍କ ଗାଁକୁ ଯାଇଥିଲେ ଏବଂ ଗାଁରେ ସେମାନେ ମଧ୍ୟ ଆଲୋଚନା କରିଥିଲେ ଝଗଡ଼ା ଝାଣ୍ଟି କରିବେ ନାହିଁ ବୋଲି। କିନ୍ତୁ ସେ ସମୟରେ ତାଙ୍କର ଯୋଉ ସ୍ୱାମୀ ରହିଛନ୍ତି ଶୁକ୍ରୁ ଗାଗରେ, ସେ ନିଶାସକ୍ତ ଅବସ୍ଥାରେ ତାଙ୍କୁ ଘରେ ଝାମେଲା ଝାଣ୍ଟି କରିବା ସହିତ ତାଙ୍କୁ ନିକଟସ୍ଥ ଜଙ୍ଗଲକୁ ନେଇଯାଇଥିଲେ। ସେଠି ତାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ତାଙ୍କ ବାପାଙ୍କର ଯୋଉ ଏଫଆଇଆର ଦେଇଛନ୍ତି, ସେ ମଧ୍ୟ କହିଛନ୍ତି ତାଙ୍କର ଚରିତ୍ରକୁ ସେ ନେଇ ତାଙ୍କ ସ୍ୱାମୀ ଅନେକ ସମୟ ସନ୍ଦେହ କରୁଥିଲେ ଏବଂ ତାଙ୍କ ଅନେକ ସମୟ ବାଡ଼ାପିଟା ମଧ୍ୟ କରିଥିଲେ। ତ ପରିବାର ତରଫରୁ ହୁଅନ୍ତୁ କିମ୍ବା ତାଙ୍କର ନାନୀ ହୁଅନ୍ତୁ, ସେ ତାଙ୍କୁ ଯାଇ ଘରେ ସମାଧାନ କରିବାକୁ ବାଟ ଖୋଜୁଥିଲେ। କିନ୍ତୁ କାଲି ସେ ଉତ୍ତ୍ୟକ୍ତ ହୋଇ ନିଶାସକ୍ତ ଅବସ୍ଥାରେ ତାଙ୍କୁ ନେଇକି ଜଙ୍ଗଲରେ ବାଡେଇଥିଲେ ଏବଂ ବାଡେଇକି ସିଧା ପକେଇ ଦେଇକି ଘରକୁ ଫେରି ଆସିଥିଲେ। ଯେତେବେଳେ ତାଙ୍କ ବାପା ପଚାରିଛନ୍ତି ଝିଅ କୁଆଡେ ଗଲା, କାହିଁକି ତାକୁ ଘରକୁ ଆଣିଲେନି, ନା ତାକୁ ମୁଁ ବାଡେଇଲି ଏବଂ ସେ ଜଙ୍ଗଲରେ ପଡି ରହିଛି, ସେ ବେହୋସ ହୋଇଯାଇଛି ଏବଂ ତାଙ୍କର ସେନ୍ସ ଫେରି ପାରୁନି ବୋଲି। ତ ସେମାନେ ତ ପରିବାର ଲୋକ ଯାଇ ଖୋଜାଖୋଜି କରିଥିଲେ ଏବଂ ସେଟା ସେ ରକ୍ତ ଯୋଗୁଁ ତାଙ୍କ ମୁହଁରେ ମଧ୍ୟ ଆଘାତ ଲାଗିଛି। ତ ସାଙ୍ଗେ ସାଙ୍ଗେ ସେ ମେଡିକାଲକୁ ଆଣିଥିଲେ ଏବଂ ମେଡିକାଲ ତାଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲେ। ତାଙ୍କ ବାପା କହିବା କଥା କି ଅନେକ ସମୟରେ ତାଙ୍କ ସ୍ତ୍ରୀଙ୍କ ଚରିତ୍ରକୁ ସେ ସନ୍ଦେହ କରୁଥିଲେ, ଯାହାଫଳରେ ତାଙ୍କ ଘରେ ବାଡାପିଟା କରିଥିଲେ ଏବଂ ଅନେକ ସମୟରେ ସମାଧାନ ମଧ୍ୟ ହୋଇଥିଲା। କିନ୍ତୁ କାଲି ସେ ନିଶାସକ୍ତ ଭାବେ ତାଙ୍କୁ ବାଡେଇଛନ୍ତି ଏବଂ ତାଙ୍କ ମୁହଁରେ ଛୋଟ ଆଘାତ ଲାଗି ଯାହାଫଳରେ ତାଙ୍କର ମୃତ୍ୟୁ ହେଇଛି କହିପାରିବା। ତ ନେଇକି ମଧ୍ୟ କାମାକ୍ଷାନଗର କଙ୍କଡ଼ାହାଡ଼ ଥାନାରେ ମଧ୍ୟ ମାମଲା ରୁଜୁ ହେଇଛି ଏବଂ ତାଙ୍କ ସ୍ୱାମୀକୁ ମଧ୍ୟ ପୋଲିସ ଅଟକ ରଖିଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି କହିପାରିବା।
ଅଭିଯୁକ୍ତ ସ୍ୱାମୀ ଯିଏ ରହିଛନ୍ତି, ତାଙ୍କ ପରିବାରରେ କିଏ ରହିଛନ୍ତି, ସେ ବାବଦରେ କ'ଣ କହୁଛନ୍ତି ନା ତାଙ୍କଠୁ କୌଣସି ପ୍ରତିକ୍ରିୟା
କଙ୍କଡ଼ାହାଡ଼ ପୋଲିସ ଘଟଣାସ୍ଥଳରେ
ଯେହେତୁ ପୋଲିସ ମଧ୍ୟ ଯେହେତୁ ହତ୍ୟା ଅଭିଯୋଗ ଆସିଲା, ତାଙ୍କ ବାପା ଥାନାରେ ଏଫଆଇଆର ଦେଲା ପରେ ପୋଲିସ ତାଙ୍କ ସ୍ୱାମୀକି ଥାନା ନେଇକି ଅଟକ ରଖିଛି। ତାଙ୍କ ପରିବାର ତରଫରୁ ଅନ୍ୟ କାହା ସମ୍ପୃକ୍ତି ବର୍ତ୍ତମାନ ତଥ୍ୟ ମିଳିପାରୁନାହିଁ, କିନ୍ତୁ ସେ ପୋଲିସ ତଦନ୍ତ ଜାରି ରଖିଛି। ଯାହା ଅନୁମାନ କରାଯାଇପାରେ ତାଙ୍କ ସ୍ୱାମୀ ଅଛନ୍ତି ସମ୍ପୃକ୍ତ, ଅନ୍ୟ କେହି ସମ୍ପୃକ୍ତ ନାହାନ୍ତି ବୋଲି ତାଙ୍କ ଭଉଣୀ ମଧ୍ୟ କହୁଛନ୍ତି। ପୋଲିସ ତଦନ୍ତ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିପାରିବ।
ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ହୁଏତ ପ୍ରକୃତ ଘଟଣାର ସତ୍ୟାସତ୍ୟ କ'ଣ ରହିଛି ସାମ୍ନାକୁ ଆସିପାରେ। ଧନ୍ୟବାଦ ଆପଣଙ୍କର ସୂଚନା।
ପୁଣି ଥରେ କେତେ ଥର ଏମିତି ଧମକେଇକି ଆମେ କହିଛୁ କି ମାରିବୁ ନାହିଁ। କାଲି ସେମିତି ବାପା।